ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କହିବା, ସକାଳୁ କିଛି କହିବାକୁ ଇଚ୍ଛା ହେଉନି। ନୂଆ ଦିନରେ ନୂଆ ସମୟ ସହିତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ, ଜାଣିଥିବେ। ଆଉ ଜଷ୍ଟ ବାହାରିକି ଆସିଛି ଘରୁ ଯିବା ପାଇଁ କେଉଁଠିକି ନା, ଆଜି ଆମର ଅଛି ଭୋଜି ଯିବାର ଅଛି। ତ ଭୋଜି କରିବାକୁ ଯିବୁ ଗୋଟେ ଜାଗାକୁ। ତ ସେଇ ଜାଗାକୁ ଆମେ ଫାଷ୍ଟ ମୁଁ ଏଠୁ ବାହାରିକି ଯାଉଛି। ଆଗକୁ ଅଛନ୍ତି ସମସ୍ତେ, ଦେଖିବା କେଉଁ ଯାଏଁ କ'ଣ ହେଇଛି। ଆଉ ଏଇଟା ଆମ ଗାଁ ସ୍କୁଲ ପାଖରେ। ଏଇଟା ହେଉଛି ଆମ ଗାଁ ସ୍କୁଲ, ସେଇଠି ପଢ଼ୁଥିଲି, ବନମାଳୀ ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲା, ବାସ୍ ଏଇ ଜିନିଷଟା ତ କହିବାକୁ ଆସୁଛି। ଆଉ ହଉ, ଏବେ ଯିବା। ଟାଇମ୍ ହେଇଗଲାଣି ଦେଖ, 9:15 ପାଖାପାଖି ହେଇଯିବ। ବାହାରିକି ଯିବା। ଓକେ, ଚାଲ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ବାସ୍ ଏତିକି। ଆଉ ଗାଇସ୍, ଏବେ ଦେଖିପାରୁଥିବେ, ଏବେ ଏଇଠି ଜଷ୍ଟ ପହଞ୍ଚିଛି ଦେଉଳ ସାହିରେ। କଲ୍ ଆସିଲା ତ ଆଉ ରୋଡ଼ରେ ଭିଡ଼ିଓ କରି ହେଉନି, କାରଣ କ୍ୟାମେରା ଫ୍ୟାମେରା ସେଟଅପ୍ କରିବାକୁ କିଛି ନାହିଁ କି ଏଠି ଫାଇନ୍ ପଡ଼ିବା ଚାନ୍ସ ପ୍ରବଳ। ତ ଏବେ ଜଷ୍ଟ ବାହାରିକି ଯିବା। ଆଉ ଠିକ୍ ଅଛି, ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ଲସ୍ କମି ଯାଇଛନ୍ତି ଟିକେ ସବସ୍କ୍ରାଇବର୍, ଆଉ ଭ୍ୟୁ ବି ଆସୁନି। ଦେଖନ୍ତୁ ଟିକେ ଆପଣମାନେ ସପୋର୍ଟ କଲେ ହେଇଯିବ। ଆଉ
ଗାଇଜ୍, ବାହାରିକି ତ ଆସିଗଲି, କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ କେତେଟା 2ଟା 2:30 ହେଇଗଲା। କାରଣ ମୁଁ ଆସିଥିଲି ଭାରି, ପୁଣି କାମ ପଡ଼ିଲା ଯେ ପୁଣି ରିଟର୍ଣ୍ଣ ଯିବାକୁ ପଡ଼ିଲା। କ'ଣ କହିବି, ଛାଡ଼ନ୍ତୁ, ଯାହା ହେଲାଣି ତ ହେଲାଣି। ବେଶୀ ମାଇଣ୍ଡ ଡିଷ୍ଟର୍ବ ନ କରିକି ଏବେ ଯିବା ଭାରି। ଆଉ ବେଶୀ ସମୟ ନାହିଁ, ଆଉ ପହଞ୍ଚିବା ପାଖାପାଖି ହେଇଗଲାଣି। ଏଠି ଗନ୍ଦିଆ ପାଖାପାଖି ହେଇସାରିଲେଣି। ଏଇଠୁ ଜଷ୍ଟ ବିଧାରପୁରଠୁ କ୍ରସ୍ କରିକି ଏପଟକୁ ଗଲେ ପହଞ୍ଚିଯିବି। ଆଉ ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଭ୍ୟୁ ଟିକେ ଦରକାର ନା, ଆଉ ସବସ୍କ୍ରାଇବ୍ ବି ଦରକାର। ଚାଲନ୍ତୁ ଆଗକୁ ଦେଖିବା।
ସାଙ୍ଗେ ସାଙ୍ଗେ ହେଇନି ଗୋଟେ ସାଇଡ୍।
ହଁ ସିଟୁ ଭାଇ, କୁହ।
ଭାଇ, ମୋର କିଛି କହିବାର ନାହିଁ, ମୁଣ୍ଡ ବିନ୍ଧିଲାଣି। ପକଉନା ତମେ, ଧାଇଁ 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 ପକେଇ କାମ ପଡ଼ିଯାଉଛି।
ଚାର୍ଜ ସରିଯାଇଛି ଦେଖ, ଚାର୍ଜ ବସଉଛୁ ଆମେ ଏଥିରେ ଗାଡ଼ି ଷ୍ଟାର୍ଟ କରିକି। କ'ଣ କହିବା। ହଁ, ହଉ ଗାଇସ୍, ଦେଖିପାରୁଥିବେ ଆସିକି କେତେଟା ହେଲାଣି, 4:01। ଆମର ସରିନି ଯାଏ, କେତେଟା ସରିବ ଜଣା ନାହିଁ। ହଁ, ହଉ ନିକୁ, କ'ଣ ତୁ କହୁଥିଲୁ କହିବୁ ବୋଲି କହ। ଗୋଟେ କ'ଣ କହୁଥିଲୁ କହ, କହିବୁ ବୋଲି କ'ଣ କହୁଥିଲୁ ଗୋଟେ? ଇଆଡ଼େ ଆଉ ଦେଇ କହୁନୁ। ଦେଖିପାରୁଥିବେ ଏଇଟା ଜାଗା, ଆଉ ନିକୁ ଧରିକି ଆସିଛି। ଆଉ କୁହ।
ଦି ଜଣ ଯାକ ଯାଇକି ବିୟର ଗୋଟେ ଗୋଟେ ପିଇକି ଆଇଛନ୍ତି।
ହଁ, ହଉ ମନୋଜ ଭାଇ, ତମେ ମନ ଦୁଃଖ କରନି। କ'ଣ ହେଇଛି, କ'ଣ ତମେ କରୁଛ?
ମୁଁ କଣ କରୁଛି?
କାଲି ୟୁଟ୍ୟୁବରେ ଆସିବ ତମେ ଶୋଧୁଥିଲ ବୋଲି।
ଖୁପ୍ତୁ ନାଇଁ ନାଇଁ, ଖୁପ୍ତୁ।
ପନିର କୁତୁ କୁତୁ।
ଖୁତୁ ଖୁତୁ।
ନାଇଁ ନାଇଁ ନାଇଁ, ପନିର ଛିଞ୍ଚିଡ଼ା।
ଛିଚିଡ଼ା।
ଛିଞ୍ଚିଡ଼ା। ଚିକେନଟା ଦେଖୁନ।
ହଉ ନିକୁ, ତୁ କହ।
ସେଟା ତ ଧୁଆ ହେଇନି ଟଙ୍କିଟା।
ନିକୁ, କହ, କଣ କହୁଛୁ?
ଜାଗା ହବ କିରେ?
ମୁଁ କିଛି କହିବିନି।
ଆଉ ଟିକେ ଉଞ୍ଚି ହବ କିରେ?
ହଁ।
ବ୍ୟାଗଟା।
ହଉ ଗାଇସ୍, ଆମେ ଖାଉଛୁ ଏବେ, ଦେଖିପାରୁଥିବେ। ଆଉ କିଛି କହିବିନି, ବାଏ। କୋଉ ଘଣ୍ଟା ତୋର?
4 ଦିନ ହେଲା ଜିରୋ। କେହି ଗୋଟେ ଦୟା କରୁନ।
ହଁ, କୁକୁର ମାନେ ଖାଉଛନ୍ତି।
କାଲି ବା ଗୋଟେ ମାଣ୍ଡ ବିକିଛୁ, ଦୟା କଣ କହୁଛୁ କିରେ?
ହଁ, ମୁଁ
କାଲି।
ହଁ, କାଲି।
F31 ବିକା ହେଇନି?
ଯୋଡ଼େ ବିକିଛନ୍ତି, ଓପୋ F31 ଗୋଟେ, A6X ଗୋଟେ।
ରଞ୍ଜନ 3 ଦିନ ହେଲା 2 ଦିନ ହେଲା ବିକିଛି।
A6X ଗୋଟେ ଫାଇଲଟା ମୋର ଦରକାର, 3 ଦିନ ହେଲା ମୁଁ କରିପାରୁନି। ଲଞ୍ଚିଂ ପରେ 7 1 ସ୍କିମ୍, 6 0 ସ୍କିମ୍ ଆଇଲା।
ହଁ, ରେଡି।
ରଞ୍ଜନକୁ ଲାଗିଲାଣି 2 ନମ୍ବର।
ଏଇଠି ବଢିଆ ଫଟୋଟା ଏଇ ଉପରେ।
ଚିକେନ କେମିତି ହେଇଥିଲା? ପନିରଟା କେମିତି ହେଇଥିଲା ଆଜି? ଚିକେନଟା କେମିତି ହେଇଥିଲା?
ଚିକେନ ମୁଁ ଚାଖିନି।
ଚିକେନଟା କେମିତି ହେଇଥିଲା?
ସାଲାଡ।
ନାଇଁ ନାଇଁ, ତୋ ପେଟରୁ ଶୁଣିବାକୁ ଚାହୁଁଛି।
ତୋ ପାଟିରୁ କିଛି ଶୁଣିବାକୁ ଚାହୁଁଛନ୍ତି, କହ।
କଣ କହିବି?
ତୁ ଯାହା କହିବାକୁ ଚାହିଁବୁ।
ଚାବିଟା ଦିଅ।
ସବୁ ଭଲ ହେଇଥିଲା ଯେ, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
କୋଉଟା ଭଲ ହେଇଥିଲା?
ତୁ ପାଗଳ ହଉଛୁ।
ତମେ ରଖିଥିଲ, ତମେ ରଖିଥିଲ।
ମୁଁ ରଖିନି।
ପନିରଟା ଟିକେ ଭଲ ହେଇଥିଲେ ହେଇଥାନ୍ତା, ଚିକେନଟା ଟିକେ ଭଲ ହେଇଥିଲେ ହେଇଥାନ୍ତା।
ହଁ।
ସନସେଟ୍ ବଢିଆ ହଉଛି।
ଭଲ ଆସିବ, ଭଲ ଆଉଛି। ଏଇପଟେ ଏଇପଟେ ଏଇପଟେ।
ଏଇ ଗୋଟେ ଛିଡ଼ା ହୁଅ।
ଭଲ ଆଉଛି ଏପଟେ।
ନାଇଁ, ତୁ ସେଲ୍ଫି ଉଠାନି, ଆଗ ବ୍ୟାକ୍ କ୍ୟାମେରାରେ ଉଠା, ତାପରେ ସେଲ୍ଫି ଉଠେଇବୁ। ନାଇଁ, ତାପରେ ମୁଁ ଯିବି ଛିଡ଼ା ହେବି, ଉଠେଇବି।
ହଁ, ତ ଗାଇସ୍, ଏବେ ଯିବା ହାରି ଘରକୁ, ହେଲା। ନିକୁକୁ କୁହ ବାଏ ବାଏ, ଗୁଡ୍ ନାଇଟ୍। କ'ଣ ହେଇଛି, ମନ ଦୁଃଖ କରୁଛ କମେ କୁହ? ଜାଗାଟା ଭଲ ହେଇଛି ତ ଜାଗା? ଏଇ ନିକୁ, ଏଇ ଜାଗା ନାଁଟା କ'ଣ କହିଲୁ? ଜାଗା ନାଁଟା କ'ଣ?
ବଡ ବନ୍ଧ।
ଏଠି କ'ଣ ହେଇଥିଲା? ଏଇଟା ଆକ୍ଚୁଆଲି କ'ଣ ପାଇଁ ବଡ ବନ୍ଧ କୁହାଯାଏ, ମତେ କହ।
ମୁଁ ଜାଣିନି।
କହୁନୁ। ହଉ, ଆସ ଆସ, ଯିବା।
ସମ୍ପର୍କ ତୁଟି ଯାଉ।
ଆରେ ନିକୁ ଆଉ ଯାଇପାରୁନି ରେ।
ଏରେ, ତୁ ହେତେବେଳୁ କଣ କହିଲୁ କି? ହଁ, ମୁଁ ନେବି ଛାଡି।
ରେ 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 ରେ,
ଆରେ ଭାଇ, ତୁ ତ ମିଲୁ ଭାଇ କି କେମିତି ନବୁ ଛାଡି, ମୁଁ ଜାଣିନି। ଆରେ ବୁନାଇ, ଗାଡି ଚାବି। କିଛି କାମ ନାହିଁ ରେ, ଦୋକାନ ଯିବନି ଟୋଟାଲ। ଏଇଟା ଧୋଇବା ଯିବା ବେ।
ଏଇପଟେ ଆଇଲା, କହିଲା ମୁଁ ତଳକୁ ଖସେଇଛି, ତଳକୁ ଅଧା ଖସେଇଛି, ଇଏ ଗଲାଣି, ଟାଣିଲି ପୁଣି ପଛକୁ।
କ'ଣ?
ଏ ରେ ଲିଖୁ କହିଲା ମୁଁ ଗାଡି ଖସେଇ ନେବି।
ଖସେଇ ପାରିବୁନି, ପକେଇଦବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ରାମ ଭାଇ ଆଉ ଇଏ ହେଉଛି ବାପି ଛପରି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ଦୋକାନରେ।
ଆମେ ଆସି ପହଞ୍ଚି ଯାଇଛୁ।
ଟାଇମ୍ ହେଇଗଲାଣି 8ଟା 10।
ଦେଖ, ଆମର ଢେଙ୍କାନାଳରେ ମହୋତ୍ସବ ହଉଛି।
ଆଉ କିଛି ସମୟ ଗଲେ ଆମେ
କହୁନ, ଢେଙ୍କାନାଳ, ଆମ ଢେଙ୍କାନାଳରେ ମହୋତ୍ସବ ହଉଛି, ଆମେ ଦେଖୁଛୁ।
ଢେଙ୍କାନାଳ ମହୋତ୍ସବ ତ କାହିଁ ଷ୍ଟାର୍ଟ ହେଇଛି?
ହେଲାଣି ତ, ଦେଖାଯାଉନି, ଲାଇଭ୍ ଚାଲିଛି ବୋଲି।
ଓକେ, ଠିକ୍ ଅଛି। ଆଉ କ'ଣ କହିବା, ଆଗକୁ ଦେଖିବା କ'ଣ ଅଛି।
ତ ଏବେ ଗାଇସ୍, ରାତି 9ଟା ହେଇଗଲାଣି, ଦୋକାନରୁ ବାହାରିକି ପଳେଇ ଆସିଛି ଯିବା ପାଇଁ ଘର। ଲାଗିଲାଣି ପ୍ରବଳ ଜୋରରେ। ଆଉ କ'ଣ କହିବି, ଏ ତ ଦିନଯାକ ଆଜି ଏମିତି ହେଲା। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତାହେଲେ ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ଯାହାହେଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କେମିତିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, କିଛି ପ୍ରାଙ୍କ ରିଲେଟେଡ଼, ଆପଣ ଟିକେ କମେଣ୍ଟରେ କହିଦେବେ। ଆଜି ପାଇଁ ଏତିକି, ବାଏ ବାଏ।